ଦୋଳ ଏବଂ ହୋଲି ପାଇଁ ବିଏମ୍ସି ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏସ୍ଆର୍ସିଙ୍କ ଦ୍ୱାରା ଜାରି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରାଯିବ। ଦୋଳ ଏବଂ ହୋଲି ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଲାଗିଛି। ଘରେ ରହି ପରିବାର ସଦସ୍ୟଙ୍କ ସହିତ ହୋଲି ଖେଳିବାକୁ ଅନୁମତି ଦିଆଯାଇଛି। ଦୋଳଯାତ୍ରାରେ ପ୍ରତି ବିମାନ ସହିତ ସର୍ବାଧିକ 5ରୁ 6 ଜଣଙ୍କୁ ଅନୁମତି ଦିଆଯିବ। ମେଳନ ସ୍ଥାନକୁ ଏକା ସାଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବ ବିମାନ। ମେଳନରେ ମଧ୍ୟ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବରେ ଆବେଦନ କରି ଅନୁମତି ନେବେ। ତେବେ ରଙ୍ଗ ଦୋକାନ ଖୋଲିବା ନେଇ କିଛି ବି କଟକଣା ନାହିଁ। ରାଜ୍ୟରେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସଚେତନତା ଏବଂ ସତର୍କତା ଅବଲମ୍ବନ ଜରୁରୀ ବୋଲି ବିଏମ୍ସି ଗାଇଡଲାଇନ୍ ଜାରି କରିଛି। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସୁଜାତା, ଆଶା କରିପାରିବା ସଠିକ୍ ଢଙ୍ଗରେ ଇଏ ଗାଇଡଲାଇନ୍କୁ ଲୋକମାନେ ଅନୁପାଳନ କରିବେ? କାରଣ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେତେବେଳେ ହୋଲି କଥା ଏବଂ ଆମେ କହିପାରିବା ଦୋଳ କଥା କହିପାରିବା, ଚିନ୍ତା ତ ଆହୁରି ବଢ଼େଇ ଦେଉଛି। ଯଦି କେଉଁ ଜାଗାରେ ବି ଲୋକ କଟକଣାକୁ ଅନୁପାଳନ କଲେ ନାହିଁ, ସଂକ୍ରମିତଙ୍କ ସଂଖ୍ୟା ଢେର ଆଗକୁ ବଢ଼ିଯିବ।
ନିହାତି ଭାବରେ ପ୍ରବୀଣ, ଦୋଳ ପୂର୍ଣ୍ଣମୀ ଏବଂ ହୋଲି ହେଉଛି ମୁଖ୍ୟ ପର୍ବ କହିବାକୁ ଗଲେ ସାରା ଭାରତ ବର୍ଷ କଣ, ରାଜ୍ୟରେ ମଧ୍ୟ ଏହା ଗୋଟେ ମୁଖ୍ୟ ପର୍ବ। ଦୋଳ ମେଳଣ ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ। ବିଗ୍ରହ ମାନେ ଏକାଠି ହୁଅନ୍ତି, ମେଳଣ ପଡିଆକୁ ଆସନ୍ତି, ବିଭିନ୍ନ ଗାଁରୁ ଠାକୁର ମାନେ ଏକାଠି ହୋଇ ସାଜସଜ୍ଜା ହେଇ ଆସି ମେଳଣ ପଡିଆରେ ଏକାଠି ହୁଅନ୍ତି। କିନ୍ତୁ ଚଳିତ ବର୍ଷ କରୋନାର ସଂଖ୍ୟା ପୁଣି ବଢିଥିବା ଯୋଗୁଁ ଗାଇଡଲାଇନ ଜାରି କରାଯାଇଛି ଏବଂ ଦୋଳ ମେଳଣ ପଡିଆକୁ ଠାକୁର ବିଗ୍ରହଙ୍କୁ ଧରିକି ଯୋଉ ବିମାନରେ, ସୁସଜ୍ଜିତ ବିମାନରେ ଯୋଉ ଆସନ୍ତି, କେବଳ 4 ଜଣ ଲୋକ ହିଁ ବିମାନରେ ଧରିକି ଆସିବେ, ଅଧିକ ଗହଳି ହେବ ନାହିଁ। ମେଳଣ ପଡିଆରେ ଠାକୁର ମାନଙ୍କର ରହିବା ସ୍ଥାନ ମଧ୍ୟ ଅଲଗା ଅଲଗା ରହିବ। ତା ପୂର୍ବରୁ ଯେଉଁ ଗାଁ ମାନଙ୍କରୁ ଦୋଳ ମେଳଣ ପଡିଆକୁ ଆସିବେ ଠାକୁରମାନେ, ବିଗ୍ରହ ମାନେ ଆସିବେ, ସେଇ ଗାଁର ସେଇ ଲୋକମାନେ ବା ସେଇ ଗାଁର ମୁଖ୍ୟମାନେ ପରମିଶନ ନେବେ ଦୋଳ ମେଳଣ ପଡିଆରେ ଯୋଗ ଦେବା ପାଇଁ। ତା ସହିତ ଯୋଉ ହୋଲି ପାଇଁ ମଧ୍ୟ ସ୍ପେସିଫିକ ଗାଇଡଲାଇନ ଜାରି କରାଯାଇଛି। କୁହାଯାଇଛି ଯେ ହୋଲିକୁ ସର୍ବସାଧାରଣରେ ଖେଳାଯିବ ନାହିଁ, ସମସ୍ତେ ନିଜ ନିଜ ପରିବାର ସଦସ୍ୟଙ୍କ ସହ ଘରେ ଖେଳିବେ। କିନ୍ତୁ ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ହୋଲିରେ ରଙ୍ଗ ଦୋକାନ ମାନଙ୍କ ପାଇଁ କୌଣସି ବାରଣ ନାହିଁ, ରଙ୍ଗ ଦୋକାନ ଖୋଲା ଯାଇପାରିବ, କିନ୍ତୁ ରଙ୍ଗ ଏକା ସାଙ୍ଗରେ ଯୋଉ ଏକାଠି ହୋଇ ଖେଳାଯାଏ ସେଇ ଖେଳଟା ହୋଇପାରିବ ନାହିଁ। ମୁଖ୍ୟତଃ ଦେଖାଯାଉଥିଲା ଛକ ମାନଙ୍କରେ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ କିମ୍ବା ପୋଲିସ ପକ୍ଷରୁ କୁହନ୍ତୁ କିମ୍ବା ବଡ ବଡ ଆପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଏକାଠି ହୋଲି ଖେଳୁଥିଲେ।
କିନ୍ତୁ ସୁଜାତା, ଗ୍ରାଉଣ୍ଡରେ ଆପଣ ଜାଣିଛନ୍ତି, ସାହି ପଡ଼ିଶା ଲୋକମାନଙ୍କୁ ନେଇ ବନ୍ଧୁବାନ୍ଧବଙ୍କ ସହିତ, ସମ୍ପର୍କୀୟମାନଙ୍କ ସହିତ ସେହିଦିନ ଭୋଜିର ଆୟୋଜନ କରାଯାଇଥାଏ। ଯଦି ଏହି ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କଲେ ଲୋକ, ଠିକ କଥା, କିନ୍ତୁ ଯଦି ଏକାଠି ଭୋଜି ଭାତ କରିବେ ଏବଂ ରଙ୍ଗ ଖେଳିବେ ଘରେ ଥାଇକି, ତ ସ୍ଥିତି ବିଗିଡ଼ିଯିବ।
ନିଶ୍ଚିତ ଭାବରେ ଏଥିପାଇଁ ଲୋକମାନେ ନିଜେ ନିଜକୁ ସତର୍କ କରାଇବା ଦରକାର। ଯେହେତୁ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢିଲାଣି, ଏକକ ସଂଖ୍ୟାରୁ ଆସି 3 ଅଙ୍କ ସଂଖ୍ୟା ଛୁଇଁଲାଣି ବର୍ତ୍ତମାନ କୋଭିଡ, ଏବଂ ଭୁବନେଶ୍ୱର କଟକରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ବଢୁଛି ଏବଂ ଆଜି ଯେମିତି ଭୁବନେଶ୍ୱର ଏକ ଶିକ୍ଷାନୁଷ୍ଠାନରେ କରୋନା ପଜିଟିଭ ବାହାରିଛନ୍ତି, 2 ଦିନ ତଳେ କଟକରେ ମଧ୍ୟ 2ଟି ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ ବାହାରିଥିଲେ। ତ କେଉଁଠି ନା କେଉଁଠି ଏଇଟା ସତର୍କ କରୁଛି ଜନସାଧାରଣ ପାଇଁ ଯେ ନିଜେ ସତର୍କ ହୁଅନ୍ତୁ, ନିଜ ପରିବାରକୁ ସତର୍କ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କାହିଁକିନା କିଛି ଦିନ ତଳେ ରାଜ୍ୟ ସରକାର ମଧ୍ୟ ବା ମୁଖ୍ୟମନ୍ତ୍ରୀ ନିଜେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣମାନେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ସମସ୍ତ ପ୍ରକାର ନିୟମ ମାନନ୍ତୁ, କୋଭିଡ-19 ର ଗାଇଡଲାଇନ ପାଳନ କରନ୍ତୁ। ତା ସହିତ ଯେହେତୁ ମେଳଣ ବା ଦୋଳ ମେଳଣ କୁହନ୍ତୁ ବା ଦୋଳ ପୂର୍ଣ୍ଣମୀ କୁହନ୍ତୁ, ହୋଲି କୁହନ୍ତୁ, ମୁଖ୍ୟ ପର୍ବ, ଏହାକୁ ପାଳନ କରିବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ଦୋଳ ମେଳଣକୁ ଆସିବା ଗାଁ ଗହଳିରେ ଏଇଟା ଗୋଟେ ପରମ୍ପରା ରହିଛି। ମେଳଣ ସାଙ୍ଗରେ ବା ବିଗ୍ରହ ମାନଙ୍କ ସାଙ୍ଗରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି। ମେଳଣ ପଡିଆରେ ବିଭିନ୍ନ ଗାଁରୁ ଆସିଥିବା ଦୋଳ ମେଳଣ ବା ବିଗ୍ରହ ମାନେ ଏକାଠି ହୁଅନ୍ତି, ସେଇଟା ବହୁତ ଜୋରରେ ସେଲିବ୍ରେସନ ହୁଏ। କିନ୍ତୁ ଚଳିତ ବର୍ଷ କଟକଣା ଭିତରେ ସେଲିବ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବା ଏସଆରସିଙ୍କ ପକ୍ଷରୁ ସମସ୍ତେ ମାନିବାକୁ ଏହାକୁ ବାଧ୍ୟ।
ବିଲକୁଲ ସୁଜାତା, ସରକାରଙ୍କ ପକ୍ଷରୁ ତ ଗାଇଡଲାଇନ କଟକଣା ଲାଗୁ କରାଗଲାଣି, ଏହାକୁ କେତେ ସଠିକ ଢଙ୍ଗରେ ଲୋକ ଅନୁପାଳନ କରୁଛନ୍ତି ତାହା ଉପରେ ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।